ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ କଡ଼ି ତିଆରି କରିଛି। ଆପଣମାନେ ବହୁ ପ୍ରକାର କଡ଼ି ଖାଇଥିବେ, ବେସନର କଡ଼ି, ପକୁଡ଼ି କଡ଼ି, କିନ୍ତୁ ମୁଁ ଆଜି କରିଛି ଚାଉଳର କଡ଼ି। ଏଥିରେ କେବଳ ଚାଉଳ ଆଉ ଘୋଳ ଦହି, ଯେଉଁଟା ଦହିଟାରୁ ଛେନା ବାହାରିଲା ପରେ ଯେଉଁ ପତଳା ଦହିଟା ମିଳେ, ସେଇଥିରେ ମୁଁ କଡ଼ି ପ୍ରସ୍ତୁତ କରିଛି। ଆଉ ଏଇଟା ବହୁତ ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ କଡ଼ିଟା ଖାଇଲେ। ଆମେ ଗାଁ ଗହଳିରେ ଆହୁରି ଛୋଟବେଳେ ଆମ ବୋଉ ଏମିତି କଡ଼ି କରି ଖୁଆଉଥିଲା। ଆଜି ମୁଁ କରି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଟା ଦେଖିବା କେମିତି ପ୍ରସ୍ତୁତ ହେଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଚାଉଳର କଡ଼ି। ଯେମିତି ପଖାଳ ଗୋଟେ ଇମ୍ୟୁନିଟି ବର୍ଦ୍ଧକ ଖାଦ୍ୟ, ଏ ଚାଉଳ କଡ଼ି ଗାଁ ଗହଳିରେ ବହୁତ ହୁଏ। ଆମ ଗାଁରେ ଆମେ ବହୁତ କରି ଚାଉଳ କଡ଼ି ଖାଉ। ଆଜି ମୁଁ ଦେଖାଉଛି କେମିତି ପ୍ରସ୍ତୁତ ହେଉଛି। ଇଏ ହେଲା ଚାଉଳ, ଅରୁଆ ଚାଉଳ। ଆକୁ ଗୋଟେ କପ୍ ଚାଉଳ ନିଆଯାଇଛି। ଆଉ ଏଇଟାକୁ ମୁଁ 2-3 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଭଲ ଭାବେ ଭିଜି ସାରିଛି। ଆକୁ ଟିକେ ଅଧା ଦରଦର ଭଳିଆ ଆକୁ କ'ଣ କରାହେବ, ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କଲା ପରେ ଆଗକୁ କ'ଣ ହେବ ମୁଁ ଦେଖାଉଛି। ସେ ଚାଉଳକୁ ବ୍ଲେଣ୍ଡ କଲା ପରେ ତାକୁ ଏତିକି ଏତିକି କରେ। ଦେଖନ୍ତୁ, ଅଧା ଅଧା ହେଇଛି ଏଇଟା। ଏଇଟା ସମ୍ପୂର୍ଣ୍ଣ ମାନେ ପୁରା ପ୍ଲେନ୍ କରିବେନି, ଏଇଭଳିଆ ଦରଦର କରିବେ। ତାପରେ ଏଇଟା ଗୋଳା ହେଇକିରି ଦହି ଆଉ ପାଣିରେ ଦିଆଯିବ। ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି। ଏଇଭଳିଆ କରିବେ। ଏଇଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ ଲାଗେ। ଖାଇବେ କରିକିରି, ତାପରେ ମୋତେ କମେଣ୍ଟ ଦେବେ। ଏବେ ଦେଖନ୍ତୁ, ଏଇ ଯେଉଁ ଚାଉଳକୁ ଆଣିଥିଲି ଦରଦରା କରି, ତାକୁ ବର୍ତ୍ତମାନ ପାଣିରେ ମୁଁ ଟିକେ ଗୋଳେଇକିରି ଏଇ ଗୋଟେ ଡିସ୍ରେ ଦିଆଯାଇଛି। ଆଉ ଏଇଟା ଭଲ ଭାବରେ ଟିକେ ସିଝିଲା ପରେ ଆ ଦେହରେ ଦହି ଦିଆହେବ। କିନ୍ତୁ ବର୍ତ୍ତମାନ ଆକୁ ଲଗାତାର ଚଲେଇବାକୁ ପଡ଼ିବ, କାରଣ ଚାଉଳ ଟିକେ ଇଏ ହେଇଯାଇଛି, ଦରଦରା ହେଇଯାଇଛି। ପେଷ୍ଟ ଯଦିଓ ନ ହେଇଛି, କିନ୍ତୁ ଖଣ୍ଡ ଖଣ୍ଡ ହେଇଯାଇଛି, ତଳେ ଲାଗିଯିବ। ତାକୁ ବାରମ୍ବାର ଗୋଳେଇବେ। ଆଉ ଏଇଠି ଲୁଣ ହଳଦୀ ଦେଇକି ମୁଁ ଗୋଳଉଛି। ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଦେଇଦେଉଛି ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଆର କଲର୍ ବି ବଦଳିଯିବ, ବହୁତ ସୁନ୍ଦର କଲର୍ ଦେଖାଯିବ। ତାପରେ ଏଥିରେ ମୁଁ ଲୁଣ ଦେବି। ଏଇଠି ମୁଁ ଦେଉଛି ଲୁଣ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ 2 ଚାମଚ ଲୁଣ ଦେଉଛି, ଆବଶ୍ୟକ ହେଲେ ଆଉ ପଛରେ ମଧ୍ୟ ଦେଇପାରିବେ। ତାକୁ ଦେଇ ସାରିକି ଏମିତି ଗୋଳେଇବେ ଲଗାତାର, କାରଣ ଟିକେ କମ୍ ଆଞ୍ଚରେ ଗୋଳେଇବେ, କାରଣ ଏଇଟା ତଳେ ଲାଗିଯିବ। ଏଭଳିଆ ଗୋଳେଇବେ। ଆଉ ଏଇଟା ବହୁତ ସୁନ୍ଦର କଲର୍ ବି ଦେଖାଗଲାଣି, ହଳଦୀ ହଳଦୀ କଲର୍। ଏଇଟା ବହୁତ ବଢ଼ିଆ ଲାଗେ କରି ଖାଇବା ପାଇଁକା। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଏଇଟା ଗୋଳେଇଲା ପରେ କିଛି ସମୟ ଛାଡ଼ିବେ, ମଝିରେ ମଝିରେ ଟିକେ ଟିକେ ଗୋଳେଇବେ। ତାପରେ ଇଏ ସିଝିଗଲା ପରେ ଆ ଦେହରେ ଆପଣ ବସା ଦହି ଦେବେ ଯଦି, ତାକୁ ଟିକେ ଭଲ ଭାବେ ଫେଣ୍ଟିକିରି ଦେବେ। ଆଉ ଯଦି ଘୋଳ ଦହି ଦେବେ, ଯେଉଁଟା ଦହି ପକା ହେଇଛି ତାକୁ ଗୋଳେଇକି ଲହୁଣୀ ବାହାର କରିଥାନ୍ତି, ତାକୁ କୁହାଯାଏ ଘୋଳ ଦହି, ସେ ଦହି ଦେଲେ ଡାଇରେକ୍ଟ ଦେଇଦେବେ। ଦେଖନ୍ତୁ, ଚାଉଳ ସିଝିଗଲାଣି, ଏତିକି କନସିଷ୍ଟେନ୍ସି ରହିବ। ଏଇଠି ବର୍ତ୍ତମାନ ଆମେ ଦହି ଦେବୁ। ଚାଉଳ ଅଧା ଅଧା ସିଝିଗଲେ, ଅଧା ନାହିଁ, ପୁରା ସିଝିଗଲେ, ଟିକେ ଟିକେ ସିଝିବ ଦହିରେ, ଏତିକି କନସିଷ୍ଟେନ୍ସି ରହିବ। ତାପରେ ଆମେ ଏଇଠି ଦହି ଆଡ଼୍ କରିବା। ଏବେ ଦହି ଦେଉଛୁ। ଏଇଟା ଗୋଟେ ଘୋଳ ଦହି, ଗୋଳେଇ ସାରିଲା ପରେ ପତଲା ହେଇଛି, ତାକୁ ବର୍ତ୍ତମାନ ଦିଆଗଲା। ଯେତିକି ଆବଶ୍ୟକ ଅନୁସାରେ, ଯେମିତି ଚାଉଳ ପକେଇଥିବେ ସେ ଅନୁସାରେ ଦହି ଦେବେ। ଦହି ଦେଲା ପରେ ଆକୁ ଲଗାତାର ଗୋଳେଇବେ, ଟିକେ ଫୁଟିଗଲା ପରେ ଛାଡ଼ିଦେବେ। ତାପରେ ମୁଁ ଦେଖାଉଛି। କିଛି ପତ୍ର, ଆମେ ଯେଉଁ ଭୁସଙ୍ଗ ପତ୍ର ଆଗୁଆ ଟିକେ ଦିଆଯାଇଛି, କାରଣ ଏଇଟା ଭଲ ବାସ୍ନା ହେବ। ପୁଣି ଫୁଟେଇଲା ବେଳେ ବି ଦିଆଯିବ। ଏଇଟା ବଢ଼ିଆ ଦେଖନ୍ତୁ, ଏତିକି ରଖିବା କନସିଷ୍ଟେନ୍ସିଟା। ଯଦି ଭାତରେ ଖାଇବେ ନା, ସେଥିପାଇଁ ଏତିକି ପାଣିଆ ରହିଲେ ଭଲ ଲାଗିବ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦିଆଯାଇଛି। ଆଉ ଏଠି ଗୋଟେ କଡ଼େଇ ବସେଇ ଦେଇଛି ମୁଁ। କଡ଼େଇରେ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ନିଆଯାଇଛି। ତାପରେ ଏଥିରେ ପଡ଼ିବ, ଏଥିରେ ପଞ୍ଚ ଫୁଟଣ ଦିଆଯାଇଛି। ଫୁଟଣ ଫୁଟିଲାଣି। ତା ଦେହରେ ବର୍ତ୍ତମାନ ଶୁଖିଲା ଲଙ୍କା କିଛି ମୁଁ ଦେଉଛୁ। ଶୁଖିଲା ଲଙ୍କା ଦିଆଯାଉ। ଶୁଖିଲା ଲଙ୍କା ଟିକେ ପକେଇଦେଲେ ତାପରେ ସେଟା ଟିକେ ଆଉ ଭାଜିବାକୁ ପଡ଼ିବ। ଫୁଟଣ ଭଲ ଭାବେ ଫୁଟିଗଲାଣି। ଏବେ ଆ ଦେହରେ କିଛି ରସୁଣକୁ ଛେଚିକି ପକେଇ ଦିଆଯାଉଛି। ରସୁଣ ଟିକେ ଭଲ ଭାବରେ ଭାଜି ହେଲେ ଆର ବାସ୍ନାଟା ବାହାରିବ। ତାପରେ ଆରେ ଭୃସଙ୍ଗ ପତ୍ର ପକେଇବି। ଏବେ ରସୁଣ ଟିକେ ଭଲ ଭାବେ ଭାଜି ହେଇଗଲାଣି। ଆମେ ଏଥିରେ ପକାଉଛୁ ଭୃସଙ୍ଗ ପତ୍ର ବା କରିପତା। ସେ ଟିକେ ଭଲ କରି ଭାଜି ହେଇଗଲେ ତାର ବାସ୍ନା ବାହାରିବ। ତାକୁ କେବେ ଡାଇରେକ୍ଟ କଡ଼ିଟାକୁ ଡାଇରେକ୍ଟ କେବେ ତା ଦେହରେ ଛୁଙ୍କ ଦେବେନି। ତାକୁ ଛୁଙ୍କ କରିକି ଆଣି କଡ଼ିରେ ଦେବେ, କାରଣ ଏଇଟା ଖରାପ ହେଇଯାଏ ସେମିତି ଦେଲେ। ଏଇଟା ଗୋଟେ ଟିପ୍ସ ରହୁଛି। ତେଣୁ ଏଇଟା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଆଣି ତାକୁ କଡ଼ିରେ ପକେଇବୁ। ଏବେ ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ଫୁଟଣଟି ଭଲ ଭାବେ ଭାଜି ହେଇଗଲାଣି ଆଉ ତଡ଼କାଟା ଭଲ ଭାବେ ଭାଜି ହେଇଗଲାଣି। ଆଉ ଏବେ ତାପରେ ଡାଇରେକ୍ଟ ଆ ଦେହରେ ହିଁ ପଡ଼ିବ। ପଡ଼ିଲା ପରେ ତାକୁ ଟିକେ ଆଉ ଗ୍ୟାସରେ ବସେଇ ଆମେ ଫୁଟେଇ ଦେବୁ। ଏବେ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ କଡ଼ି। ଆଉ ଏଇ କଡ଼ି ପ୍ରସ୍ତୁତ କରିବା ବହୁତ କମ୍ ସମୟ ଲାଗିଛି।
ଆଉ ଦେଖନ୍ତୁ କେମିତି କଡ଼ି ହେଇଛି। ଏଇଟା ବହୁତ ଇମ୍ୟୁନିଟି ବେଷ୍ଟ କଡ଼ି। ଆଉ ଆପଣମାନେ ଏମିତି କଡ଼ି କରି ଖାଆନ୍ତୁ ଆଉ ଖୁଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଆଉ କେହି ଏଇ ଯେଉଁ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ତାହେଲେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଆସିବ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏମିତି କଡ଼ି କରି ଖାଆନ୍ତୁ। ଆଉ ଏଇଟା ବହୁତ ଭଲ କଡ଼ି। ଆଉ ଏଥିରେ ଏଇ କଡ଼ିଟା ଖାଇଲେ ଦେହ ବହୁତ ଭଲ ରୁହେ। ଆପଣମାନେ ଏମିତି କଡ଼ି କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଟିକେ ଖାଆନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ କଡ଼ି। ଆଉ ଏଇ କଡ଼ି ପ୍ରସ୍ତୁତ କରିବା ବହୁତ କମ୍ ସମୟ ଲାଗିଛି। ଆଉ ଦେଖନ୍ତୁ କେମିତି କଡ଼ି ହେଇଛି। ଏଇଟା ବହୁତ ଇମ୍ୟୁନିଟି ବେଷ୍ଟ କଡ଼ି। ଆଉ ଆପଣମାନେ ଏମିତି କଡ଼ି କରି ଖାଆନ୍ତୁ ଆଉ ଖୁଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଆଉ କେହି ଏଇ ଯେଉଁ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ତାହେଲେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଆସିବ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏମିତି କଡ଼ି କରି ଖାଆନ୍ତୁ। ଆଉ ଏଇଟା ବହୁତ ଭଲ କଡ଼ି। ଆଉ ଏଥିରେ ଏଇ କଡ଼ିଟା ଖାଇଲେ ଦେହ ବହୁତ ଭଲ ରୁହେ। ଆପଣମାନେ ଏମିତି କଡ଼ି କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।